ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କ ନୂଆ ଫିଲ୍ମ କୁହୁଡ଼ିର ଗୋଟେ ଶାନଦାର ପୋଷ୍ଟର ସେୟାର କରିଥିବା ବେଳେ ବାବୁଶାନ ମହାନ୍ତି ତାଙ୍କ ନୂଆ ଫିଲ୍ମର ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟି ଦେଇଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାବୁଶାନ ମହାନ୍ତି ମାଲ୍ୟଗିରି ପରି ବଢ଼ିଆ ଫିଲ୍ମରେ ତାଙ୍କର ଜଲବା ଦେଖାଇଲା ପରେ ତାଙ୍କ ନୂଆ ଫିଲ୍ମ ପାଇଁ ଟାଇଟଲ୍ ଆନାଉନ୍ସମେଣ୍ଟର ତାରିଖ ବିଷୟରେ ସୂଚନା ଦେଇଛନ୍ତି। ବାବୁଶାନ ମହାନ୍ତିଙ୍କ ଅପକମିଂ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ 1 ଜାନୁଆରୀ 2024ରେ ହେବାକୁ ଯାଉଛି। ଏହି ବାବୁଶାନ ମହାନ୍ତିଙ୍କ ଅପକମିଂ ଓଡ଼ିଆ ଫିଲ୍ମର ଡାଇରେକ୍ଟର ଅଶୋକ ପତି ରହିଥିବା ବେଳେ ରେଣ୍ଡ୍ରପ୍ ପିକ୍ଚର୍ସ, ତାଥ୍ୟ ପ୍ରଡକ୍ସନ୍ସ ଓ ବାବୁଶାନ ଫିଲ୍ମସ୍ ବ୍ୟାନରରେ ଏହି ଫିଲ୍ମକୁ ନିର୍ମାଣ କରାଯାଉଛି। ଡାଇରେକ୍ଟର ଅଶୋକ ପତିଙ୍କ ସହ ବାବୁଶାନ ମହାନ୍ତି ପୂର୍ବରୁ ବଢ଼ିଆ ବଢ଼ିଆ ଫିଲ୍ମ ତିଆରି କରିଛନ୍ତି, ଯାହା ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେଣୁକରି ପୁଣି ଥରେ ଡିରେକ୍ଟର ଅଶୋକ ପତି ଓ ଆକ୍ଟର ବାବୁଶାନଙ୍କ ଯୋଡ଼ି ଦ୍ୱାରା ନୂଆ ଓଡ଼ିଆ ଫିଲ୍ମ ତିଆରି ହେଉଛି। ଏହି ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ଆସନ୍ତା 1 ଜାନୁଆରୀ 2024ରେ କରାଯିବ। ବାବୁଶାନ ମହାନ୍ତିଙ୍କ ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ ଗୋଟିଏ ଶାନଦାର ପୋଷ୍ଟର ଫିଲ୍ମ ମେକରଙ୍କ ଦ୍ୱାରା ସେୟାର କରାଯାଇଛି। ଆପଣମାନେ ବାବୁଶାନ ମହାନ୍ତିଙ୍କ ଅପକମିଂ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।